ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦେ ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫ୍ରେଣ୍ଡସ୍, OSSC ତରଫରୁ ଏକ ନୂଆ ଭ୍ୟାକେନ୍ସି ଆସିସାରିଛି, ଯାହାର ନାଁ ରହିଛି ଜୁନିୟର କ୍ଲର୍କ। ଟୋଟାଲ୍ ଉପରେ 19ଟି ଭ୍ୟାକେନ୍ସି ଏଥିରେ ରହିଛି। ଏହା ଫିସରୀ ଡିପାର୍ଟମେଣ୍ଟ ଅଣ୍ଡରରେ ଏହି ପୋଷ୍ଟଟିକ ଫିଲ୍ଅପ୍ କରାଯିବ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ 20/12/2021ରୁ ଆରମ୍ଭ ହୋଇ 20 ଜାନୁଆରୀ 2022 ପର୍ଯ୍ୟନ୍ତ ରହୁଛି। ଏଥିପାଇଁ ଆପଣ ମିନିମମ୍ ଗ୍ରାଜୁଏସନ୍ କରିଥିବା ଦରକାର। ଯେକୌଣସି ଥିରେ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍ ଥିବା ଦରକାର। କିଛି କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଆବଶ୍ୟକ ରହୁଛି। ଏହାର ସାଲାରୀ ରହିଛି 13,300 ପ୍ରଥମ ଇୟର୍। ରିସେଣ୍ଟଲି ଆପଣମାନେ ଜାଣିଥିବେ, ଏହା ସାଲାରୀ ଆଗରୁ 9300 ଥିଲା। ଏବେ ରିସେଣ୍ଟଲି କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ମାନଙ୍କ ପାଇଁ 50% ଗଭର୍ଣ୍ଣମେଣ୍ଟ ହାଇକ୍ କରିକି ଏଇଟା 13,300 ରହୁଛି ପ୍ରଥମ ବର୍ଷ। ନେକ୍ସଟ ଇୟର୍ ଏହା ଆପଣମାନଙ୍କର ଇନକ୍ରିମେଣ୍ଟ ହେଇ ଚାଲିବ, ଯାହାକି 6 ବର୍ଷ ପାଇଁ କଣ୍ଟ୍ରାଚୁଆଲ୍, 6 ବର୍ଷ ପରେ ଆପଣମାନଙ୍କର ରେଗୁଲାର କରିଦିଆଯିବ। ନେକ୍ସଟ ଯିବା। ଦେଖନ୍ତୁ, ଏହା କେମିତି ଆପଣ ଆପ୍ଲାଏ କରିବେ। ଆପଣ OSSC ସାଇଟ୍କି ଯାଇକି ଆପ୍ଲାଏ କରିପାରିବେ। ଯଦି ଆପଣ ପୁରୁଣା ୟୁଜର୍, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆଉ ପାସୱାର୍ଡ଼ ଥିବ। ଯଦି ନ୍ୟୁ ୟୁଜର୍, ଆପଣ ନୂଆ କରି ଆପ୍ଲାଏ କରୁଛନ୍ତି, ତାହେଲେ ନ୍ୟୁ ୟୁଜର୍ ଯାଇକି ୟୁଜର୍ ID create କରିକି ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ କେମିତି କ'ଣ ଆପ୍ଲାଏ କରିବେ, ଆପଣମାନଙ୍କୁ କ'ଣ ଡକୁମେଣ୍ଟ ଦରକାର ହେଉଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କେତୋଟି ପୋଷ୍ଟ ରହିଛି। ଏ ପୋଷ୍ଟ ନାଁ ହେଲା ଜୁନିୟର କ୍ଲର୍କ। ଟୋଟାଲ୍ ଉପରେ 19ଟି ପୋଷ୍ଟ ରହିଛି। ଅନରିଜର୍ଭ 14ଟି, SEBC 2ଟି, ST ରହିଛି ଗୋଟିଏ, SC ରହିଛି 2ଟି। ଆପଣ ସାଲାରୀ ମୁଁ କହିଛି 13,300। ଗ୍ରୁପ୍ ସି ପୋଷ୍ଟ, କଣ୍ଟ୍ରାକ୍ଚୁଆଲ୍, ପ୍ରଥମ 6 ଇୟର୍ସ। ଏଜ୍ କେତେ ରହିଛି ଆପଣଙ୍କର? ଏଜ୍ ରହିଛି ଏଥିରେ ମିନିମମ୍ 21, ମ୍ୟାକ୍ସିମମ୍ 32। 5 ଇୟର୍ସ ରିଲାକ୍ସେସନ୍ ରହିଛି ମଧ୍ୟ SC, ST, SEBC ମାନଙ୍କ ପାଇଁ। ତେଣୁ ଆପଣ ଯେଉଁମାନଙ୍କର ଏଜ୍ ନାହିଁ, ସେ ଯଦି ତାଙ୍କର ସେମାନଙ୍କ ପାଖେ ସାର୍ଟିଫିକେଟ୍ ଅଛି, SEBC certificate, SC କିମ୍ବା ST certificate, ସେମାନେ ଏଜ୍ ରିଲାକ୍ସେସନ୍କୁ ଆଭେଲ୍ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ କହିସାରିଛି। ମିନିମମ୍ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଆର୍ଟ୍ସ ହେଉ, ସାଇନ୍ସ କିମ୍ବା କମର୍ସ, ଯେଉଁଥିରେ ହେଲେ ବି ଆପଣ ଚଳିବ। ନେକ୍ସଟ ଯିବା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି କ'ଣ ରହିଛି ନା, SC, ST, PW candidate ମାନଙ୍କ ପାଇଁ ଫ୍ରି ରହିଛି। ଆପଣମାନଙ୍କୁ ଅନ୍ୟ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ଜେନେରାଲ୍ ହୁଅନ୍ତୁ କିମ୍ବା SEBC candidate ହୁଅନ୍ତୁ, ସେମାନଙ୍କ ପାଇଁ 200 ଟଙ୍କା ପଡ଼ିବ। ଦେଖିବା ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ଆର ସିଲାବସ୍ କ'ଣ ରହିଛି, କେମିତି କ'ଣ ଏକ୍ଜାମ୍ ହେବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇ ଦେଉଛି। ଦେଖନ୍ତୁ, ଷ୍ଟେଜ୍ 1 ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଜେନେରାଲ୍ ଆୱାରନେସ୍, ଯେଉଁଟାକି 100 ମାର୍କ, ଆପଣଙ୍କୁ 1.5 ଆୱାର ଦିଆଯିବ। ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ରହିଛି। ଷ୍ଟେଜ୍ 1ଟା ଆପଣମାନଙ୍କର କ୍ୱାଲିଫାଇଂ ନେଚର୍ ରହିବ, ଏଇଟା ମେରିଟ୍ରେ ଗଣାଯିବ ନାହିଁ। ଆପଣ ସେକେଣ୍ଡ ଷ୍ଟେଜ୍ ଯେଉଁଟା ରହିଲା, ମେନ୍ ରିଟିନ୍ ଏକ୍ଜାମିନେସନ୍, ଏଇଟା ମେରିଟ୍ରେ କାଉଣ୍ଟ କରାଯିବ। ଏହାର ମାର୍କକୁ ନେଇକି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ବା କମ୍ପ୍ୟୁଟର ସ୍କିଲ୍ ପାଇଁ ଆପଣମାନଙ୍କୁ ଡକାଯିବ। ମେନ୍ ଷ୍ଟେଜ୍ରେ ଦୁଇଟା ପେପର୍ ଆପଣମାନଙ୍କୁ ଦେବାକୁ ପଡ଼ିବ, ପେପର୍ 1, ପେପର୍ 2। ପେପର୍ 1 କ'ଣ ରହିଲା? ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁଟାକି ଇଂଲିଶ ଓଡ଼ିଆ ରହିବ। ଇଂଲିଶ ରହିବ 50 ମାର୍କ, ଓଡ଼ିଆ ରହିବ 50 ମାର୍କ, ଟୋଟାଲ୍ ଉପରେ 100 ମାର୍କ, ଯେଉଁଟାକି ସବଜେକ୍ଟିଭ୍ ଟାଇପ୍ର ରହିବ। ଆପଣଙ୍କୁ ଏସେ, ଟ୍ରାନ୍ସଲେସନ୍ ଇତ୍ୟାଦି ଏଥିରେ ଆସିବ, ଯେଉଁଥିପାଇଁ 2 ଆୱାର୍ସ ସେମାନେ ଟାଇମ୍ ଦେଇଛନ୍ତି। ପେପର୍ 2, ପେପର୍ 2ରେ ରହିବ mathematics and basic computer application, ଯେମିତିକି ବେସିକ୍ କମ୍ପ୍ୟୁଟର ସ୍କିଲ୍ସ। ଏଥିରେ ରହିବ 100 ମାର୍କ, ମ୍ୟାଥ୍ ରହିବ 50 ମାର୍କ, କମ୍ପ୍ୟୁଟର ରହିବ 50 ମାର୍କ। ଏଥିପାଇଁ ଟାଇମ୍ ଅଛି 2 ଆୱାର୍ସ। ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଏଇ ପେପର୍ 1, ପେପର୍ 2 ହିଁ ଆପଣମାନେ ମେରିଟ୍ କି ଆପଣମାନଙ୍କ ଏଇ mark, paper 1, paper 2, main written examination ମାର୍କକୁ ହିଁ ସେକେଣ୍ଡ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କୁ ଡକାଯିବ। ଷ୍ଟେଜ୍ 1 ଯେଉଁଟା ପ୍ରିଲିମିନାରୀ ରହିଲା, ଏଇଟା କେବଳ କ୍ୱାଲିଫାଇଂ ନେଚର୍। ସେକେଣ୍ଡ ଷ୍ଟେଜ୍ ଯେଉଁଟା ମେନ୍ ରିଟିନ୍ ଏକ୍ଜାମିନେସନ୍, ଏହା ଅନୁଯାୟୀ ଆପଣମାନେ କମ୍ପ୍ୟୁଟର ସ୍କିଲ୍ କି ଯିବେ। ପ୍ରିଲିମିନାରୀ ଯେଉଁଟା ଷ୍ଟେଜ୍ 1, ଏଇଟା ଆପଣଙ୍କର କାଉଣ୍ଟ କରାଯିବ ନାହିଁ, ଏଇଟା କେବଳ କ୍ୱାଲିଫାଇଂ ନେଚର୍ ରହିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କ'ଣ ନା 50 ମାର୍କ, 1 ଆୱାର ଦିଆଯିବ। ଏଇଟା ମଧ୍ୟ କ୍ୱାଲିଫାଇଂ ନେଚର୍। ଆପଣଙ୍କୁ ମିନିମମ୍ କ୍ୱାଲିଫାଇଂ ମାର୍କ କେତେ? 15 ମାର୍କ ରଖିବାକୁ ପଡ଼ିବ। ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ସନ୍ ହେବେ। ଏଥିରେ ଭାଇବା ଭୋସ୍ ନାହିଁ, କୌଣସି ଇଣ୍ଟରଭ୍ୟୁ ମଧ୍ୟ ନାହିଁ।
ସିଲାବସ୍ ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ପେପର ମେନ୍ ଷ୍ଟେଜ୍ ୱାନ୍ର ଯେଉଁ ରହିଲା, ଏଇଟା ଆପଣମାନେ ଦେଖିଦେବେ କ'ଣ କ'ଣ ଏଥିରେ। ଯେମିତି ନର୍ମାଲରେ ଅବଜେକ୍ଟିଭ୍ ଟାଇପ୍ର ଆସିବ, ଯେମିତି ଜିକେ, ଜେନେରାଲ୍ ଆୱାରନେସ୍ ହେଉ, ଆମର କମ୍ପ୍ୟୁଟର ହେଉ, ମ୍ୟାଥର ଆରିଥମେଟିକ୍ ପାର୍ଟ ଯେତେକ ଆମର କ'ଣ ରହିଲା, percentage, profit and loss, simple interest, compound interest, ratio and proportion. General ଆୱାରନେସ୍ରେ ଆପଣମାନେ ଜାଣିଥିବେ, ଜେନେରାଲ୍ ସାଇନ୍ସ ରହିପାରିବ, ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ ଇତ୍ୟାଦି ରହିବ। ମେନ୍ ହେଲା ସେକେଣ୍ଡ ଷ୍ଟେଜ୍, ଯେଉଁଟାକି main written examination paper one। Paper ୱାନ୍ରେ ଆପଣ ଜାଣିଛନ୍ତି, ସବଜେକ୍ଟିଭ୍ ମାର୍କ ଇଂଲିଶ ଆସିବ କେତେ? ଏସେ ଇଂଲିଶର ଆସିବ ଏସେ 10 ମାର୍କସ୍, ଲେଟର୍ ଆସିବ 5 ମାର୍କସ୍। ଆପଣ ଟ୍ରାନ୍ସଲେସନ୍ ଯେଉଁ ଓଡ଼ିଆ ଟୁ ଇଂଲିଶ 5 ମାର୍କସ୍, କମ୍ପ୍ରେସନ୍ ଆପଣ ଯେଉଁ କମ୍ପ୍ରେହେନ୍ସନ୍ ଆସିବ 10 ମାର୍କସ୍, ଗ୍ରାମାର ଆସିବ 20 marks। Then Odia language, Odia language ମଧ୍ୟ 50 ମାର୍କସ୍ ରହିଛି। ଓଡ଼ିଆ ଏସେ ଆପଣଙ୍କୁ 10 ମାର୍କସ୍ ଲେଖିବାକୁ ପଡ଼ିବ, ଲେଟର୍ 5 ମାର୍କସର, ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ 5 ମାର୍କସର, କମ୍ପ୍ରେସନ୍ 10 ମାର୍କର, ଓଡ଼ିଆ ଗ୍ରାମାର 20 ମାର୍କର ରହିଛି। ଦେନ୍ ଯିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଆମର 50 ମାର୍କସ୍ ରହୁଛି, ଯେମିତିକି fraction and decimals, simple interest and compound interest, rates and taxes, insurance, profit loss and discount, mixture, partnership, problem on time work, problem on time and distance, ratio, proportion, statistic, etcetera। ସେମିତି ତାପରେ ଆସିବ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟା 50 ମାର୍କସ୍ ରହିଛି। ଆପଣଙ୍କ MS ୱିଣ୍ଡୋଜ୍ର MS ward ହେଉ, MS power point ହେଉ, MS Excel, MS Access, ଏଇଗୁଡ଼ାକର 50 ମାର୍କସ୍ ଆପଣ ଅବଜେକ୍ଟିଭ୍ ଟାଇପ୍ର ଏକ୍ଜାମ୍ ଦେବେ। ଏଇ ପେପର୍ ୱାନ୍, ପେପର୍ ଟୁ ଯେଉଁ ମେନ୍ ରିଟେନ୍ ଏକ୍ଜାମ୍, ଏହା ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ। ନେକ୍ସଟ ଯିବା କମ୍ପ୍ୟୁଟର ଯେଉଁଟା ପ୍ରାକ୍ଟିକାଲ୍ ଟେଷ୍ଟ ରହିଛି। ଆପଣଙ୍କୁ ମିନିମମ୍ 50 ମାର୍କସ୍ ରଖିବାକୁ ପଡ଼ିବ, ଯେଉଁଟାକି କ୍ୱାଲିଫାଇଂ ନେଚର୍। ଆପଣ ବାସ୍ MS Word, MS PowerPoint, MS ଏକ୍ସେଲରେ ଟିକେ କାମ ଜାଣିଥିବା ଦରକାର। ନେକ୍ସଟ ଆସିଲା ଷ୍ଟେଜ୍ IV, ଆମ ଡକୁମେଣ୍ଟ ଭେରିଫିକେସନ୍। ଏଥିରେ ଆମ ଏବେ ଏଇ ନୋଟିସ୍ରେ କୌଣସି ଏକ୍ଜାମ୍ ଡେଟ୍, ପ୍ରିଲିମ୍ ହେଉ କି ମେନ୍ସର କୌଣସି ଦିଆଯାଏନି। ଏମାନେ ୱେବସାଇଟ୍ ସାହାଯ୍ୟରେ ଆପଣମାନଙ୍କୁ ଜଣାଇବେ। ତେଣୁ ଆଗକୁ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ରିକ୍ରୁଟମେଣ୍ଟ ଆଣିବି, ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଆଣିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। Thank you.